ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ତେବେ ଆଜି ହେଉଛି ଫେବୃଆରୀ ମାସ 16 ତାରିଖ, ବୁଧବାର। ତେବେ ସକାଳ ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ଉପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ନିଶ୍ଚୟ ଏବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦେଶରେ କରୋନା ମାମଲା ହ୍ରାସ ପାଇବା ପରେ ଅନେକ ରାଜ୍ୟରେ ସ୍କୁଲ ଖୋଲିବା ଏବେ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆଜିଠାରୁ ରାଜ୍ୟରେ ପୁଣି ଥରେ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ ବୋଲି ଘୋଷଣା କରାଯାଇଛି। ମଙ୍ଗଳବାର ରାଜ୍ୟ ସରକାରଙ୍କ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବିଜ୍ଞପ୍ତି ଅନୁସାରେ ଶିକ୍ଷା ବିଭାଗ ବିଦ୍ୟାଳୟଗୁଡ଼ିକ ପାଇଁ ଏକ SOP ଜାରି କରାଯାଇଛି। ତେବେ ଆଜିଠାରୁ ଖୋଲିଛି ପଶ୍ଚିମବଙ୍ଗରେ ସ୍କୁଲ। ପରବର୍ତ୍ତୀ ଖବର, କୋଭିଡ ସଂକ୍ରମଣ କମୁଥିବା ଦେଖି ପଶ୍ଚିମବଙ୍ଗ ସରକାର ଆନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ତେବେ ଅଧିକାରୀମାନେ କହିଛନ୍ତି, ଆନ୍ତରାଷ୍ଟ୍ରୀୟ ସ୍ତରରେ ବିମାନ ଯାତ୍ରା କରୁଥିବା ଯାତ୍ରୀମାନେ ଯାତ୍ରା ସମୟରେ ଦୁଇଟି ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ନଚେତ୍ 72 ଘଣ୍ଟା ମଧ୍ୟରେ ହୋଇଥିବା କୋଭିଡ RT-PCR report ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ସମ୍ପ୍ରତି ଦେଶର ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଏବଂ ଗୋଆ ଆଦି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଜାରି ରହିଛି। ଏହାପରେ ପେଟ୍ରୋଲ ଡିଜେଲ ଦାମ 15 ଟଙ୍କା ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ 8 ବର୍ଷର ରେକର୍ଡ ଭାଙ୍ଗି କ୍ରମାଗତ ବୃଦ୍ଧି ପାଇବାରେ ଲାଗିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ତେଲ ଦର ପୁଣି ବଢ଼ିବ 15 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଜି ସକାଳ 7ରୁ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପ୍ରଶାସନ ସହିତ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟ ପୋଲିସ ବିଭାଗ ଶାନ୍ତିଶୃଙ୍ଖଳା ସହିତ ଭୋଟ ଗ୍ରହଣ ପାଇଁ 235 ପ୍ଲାଟୁନ୍ ପୋଲିସ ମୁତୟନ କରିଛି। ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ 1834 ମୋବାଇଲ ପୋଲିଂ ପଏଣ୍ଟ ହେବ। ତେବେ ରାଜ୍ୟରେ 3357ଟି ସମ୍ବେଦନଶୀଳ ବୁଥ୍ ଥିବାବେଳେ 19,022ଟି ଅସମ୍ବେଦନଶୀଳ ବୁଥ୍ ରହିଛି। ତେବେ ରାଜ୍ୟ ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ସ ଓ କୋଭିଡ କଟକଣା ମଧ୍ୟରେ ନିର୍ବାଚନ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1671 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,61,467ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଦୀର୍ଘ ସପ୍ତାହ ହେଲାଣି ଉଡ଼ୁପି ଓ ବେଙ୍ଗାଲୁରୁରେ ହିଜାବକୁ ନେଇ ଚାଲିଥିବା ହିଂସା ଓ ବିରୋଧ ପରେ ସୋମବାର ପୁଣି ଥରେ କର୍ଣ୍ଣାଟକରେ ହାଇସ୍କୁଲ ଖୋଲିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଧାର୍ମିକ ଅନୁଷ୍ଠାନ ଉପରେ ହାଇକୋର୍ଟ ପ୍ରତିବନ୍ଧକ ଲଗାଇବା ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଓ କଲେଜ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ପ୍ରବେଶ ପୂର୍ବରୁ ହିଜାବ ହଟାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, 2 ଦିନିଆ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ। ତାଳବଣିଆ ହେଲିକପ୍ଟରରେ ପହଞ୍ଚିବା ପରେ ସେଠାରୁ ପୁରୀ ଯାଇ ରାଜଭବନରେ ଅବସ୍ଥାନ କରିବେ। 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି 5ଟା 45ରେ ବାହାରିବେ। ତେବେ ଶ୍ରୀମନ୍ଦିରରେ ସେ 45 ମିନିଟ୍ ସମୟ ଅତିବାହିତ କରିବେ। ପରବର୍ତ୍ତୀ ଖବର, ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ କମୁଥିବା ବେଳେ ଚିନ୍ତା ବଢ଼ାଇଲା ଆଉ ଏକ ନୂଆ ଭାଇରସ। ମାରାତ୍ମକ ଲାସା ଜ୍ୱରକୁ ନେଇ ଉଦ୍ବେଗ। ବ୍ରିଟେନରେ ଭୂତାଣୁଜନିତ ଲାସା ଜ୍ୱର 3 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ପଶ୍ଚିମ ୟୁରୋପୀୟ ରାଷ୍ଟ୍ରରୁ ଆସୁଥିବା ଯାତ୍ରୀଙ୍କ ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଲାସା ଜ୍ୱରରେ ପୀଡ଼ିତଙ୍କ ମଧ୍ୟରୁ 80% କେସ୍ରେ କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ। ଗୁରୁତର ଅସୁସ୍ଥଙ୍କ ପାଇଁ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସେଥିଭିତରୁ 15% ମୃତ୍ୟୁ ଘଟୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଁ ଦାଣ୍ଡରେ ବଡ଼ ବଡ଼ ପୋଷ୍ଟର, ପଞ୍ଚାୟତ ପାଇଁ ପ୍ରଚାର, ଗାଁ ଗାଁରେ ପହଞ୍ଚିଛନ୍ତି ନେତା ଓ ଅଭିନେତା। ତେବେ ବିଜେଡ଼ି ପାଇଁ ଆକର୍ଷ ଦାସନାୟକ ପ୍ରଚାର କରୁଥିବା ବେଳେ ବିଜେପି ପାଇଁ ପ୍ରଚାର କରିଛନ୍ତି ଶ୍ରୀ ସୀତମ ଦାସ, ଆଶୁମୋଚନ ଓ ପିଙ୍କି। ପରବର୍ତ୍ତୀ ଖବର, ଆଜି ଦେଶରେ ଲୋକମାନେ ପୋଷ୍ଟ ଅଫିସରେ ଟଙ୍କା ନିବେଶ କରିବାକୁ ସୁରକ୍ଷିତ ଭାବୁଛନ୍ତି।
ତେବେ ପୋଷ୍ଟ ଅଫିସ ଯୋଜନା ଗୁଡ଼ିକର ସବୁଠାରୁ ଖାସ୍ କଥା ହେଉଛି କି ଏଥିରେ ନିବେଶ କରିବାର କୌଣସି ବିପଦ ନାହିଁ ଓ ରିଟର୍ଣ୍ଣ ବି ଭଲ ରହିଛି। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ଆକାଉଣ୍ଟ ବି ପୋଷ୍ଟ ଅଫିସରେ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ଠକେଇକୁ ଦୃଷ୍ଟିରେ ରଖି ଡାକଘର ଏହି ପଦକ୍ଷେପ ନେଇଛି। ଏହି ନୂଆ ସୁବିଧାରେ ଗ୍ରାହକମାନେ OTP ଓ ମୋବାଇଲ ନମ୍ବର ସାହାଯ୍ୟରେ କାରବାର ସୁବିଧା ମିଳିବ। ବର୍ତ୍ତମାନ ଟଙ୍କା କାରବାର, ଋଣ ପରିଶୋଧ, ଆକାଉଣ୍ଟ ଖୋଲିବା ଏବଂ ବନ୍ଦ କରିବା ପ୍ରକ୍ରିୟାରେ OTP ଏବଂ ମୋବାଇଲ ନମ୍ବର ବ୍ୟବହାର କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଦର୍ଶ ବିଶ୍ୱବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ପାଠ ପଢ଼ିବା ଲାଗି ମାର୍ଚ୍ଚ 4ରେ ପ୍ରବେଶିକା ପରୀକ୍ଷା, ଏଣ୍ଟ୍ରାନ୍ସ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ପ୍ରବେଶିକା ପରୀକ୍ଷା ଲାଗି ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ପାଇଁ ମଙ୍ଗଳବାରଠୁ ବୋର୍ଡ଼ ୱେବସାଇଟରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି। 17 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତା 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଏହା ବାଦ ରାଜ୍ୟର ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 17 ତାରିଖ ଠାରୁ ପୁଣି ରାଜ୍ୟରେ ବର୍ଷା ଅଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, Drugs Controller General of India ଡିସିଜିଆଇର ବିଷୟ ବିଶେଷଜ୍ଞ କମିଟି ଏସ୍ଏସ୍ସି 12ରୁ 18 ବର୍ଷର ପିଲାମାନଙ୍କ ପାଇଁ ବାୟୋଲୋଜିକାଲ ଇର୍ କୋଭିଡ଼-19 ଟିକା କୋଭାକ୍ସିନ୍କୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ସୋମବାର ସେଣ୍ଟ୍ରାଲ ଡ୍ରଗ୍ସ ଅଥରିଟି ଅଫ୍ ଇଣ୍ଡିଆର ଏକ ବିଶେଷଜ୍ଞ ପ୍ୟାନେଲ କୋଭିଡ଼-19 ଟିକା ଭ୍ୟାକ୍ସିନକୁ ସୀମିତ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ଅନଲକ୍ ହେଲା ଆସାମ। ଦେଶର ପ୍ରଥମ ରାଜ୍ୟ ଭାବେ ଆସାମରୁ ସବୁ ପ୍ରକାର କୋଭିଡ଼ କଟକଣା ହଟାଇ ଦିଆଯାଇଛି। ଆଜିଠୁ ସ୍କୁଲ କଲେଜ ପୂର୍ବ ପରି ଚାଲିବ। ସିନେମା ହଲ, ସାଧାରଣ ସଭା, ବିବାହ ଉତ୍ସବରେ କୌଣସି କଟକଣା ରହିବ ନାହିଁ। କେବଳ ତିନୋଟି ନିୟମକୁ ମାନିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ମାଉସୀ କବାଟ ଖୋଲନ୍ତୁ, ଏହି ଦଳରୁ ଆସିଛି ଓ ଏହି ଚିହ୍ନରେ ଭୋଟ ଦେବେ କହି କବାଟ ଖୋଲିବାକୁ କହିଲେ ଚୋର। ବିଶ୍ୱାସର ସହିତ ମହିଳା ଜଣକ କବାଟ ଖୋଲିଥିବା ବେଳେ ତିନି ଜଣ ଲୁଟେରା ତାଙ୍କୁ ଲୁଟ୍ କରି ଚମ୍ପଟ ମାରିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଜାହାଜଭଟ୍ଟା ସାହିରେ ଏହିଭଳି ଘଟଣା ଘଟିଛି ଓ ଘଟଣା ବାବଦରେ ଜଣାପଡ଼ିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ସୂଚନା ମୁତାବକ, ଗତକାଲି ଜାହାଜଭଟ୍ଟା ସାହିର ମୁକୁନ୍ଦ ହରିଜନଙ୍କ ସ୍ତ୍ରୀ ପିଙ୍କି ହରିଜନଙ୍କ ଘରେ ଏକୁଟିଆ ଥିବାବେଳେ ସନ୍ଧ୍ୟା 7ଟା ସମୟରେ ଏହିଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ପିଠା ଯୋଜନାରେ ମିଳିପାରେ ପୁଣି 4000 ଟଙ୍କା। ତେବେ ପିଠା ଯୋଜନାରେ ମହିଳାଙ୍କୁ 4000 ଟଙ୍କା ମିଳିବ ବୋଲି ପୂର୍ବରୁ ମଧ୍ୟ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା। ତେବେ ଏହାରି ଭିତରେ ନିର୍ବାଚନ ସରଗରମ ଥିବାବେଳେ ସରକାର ପୁଣି ବିଚାର ବିମର୍ଶ କରିଛନ୍ତି। ବିଶେଷ ସୂତ୍ରରୁ ସୂଚନା ଆସୁଛି, ପୁଣି ପିଠା ଯୋଜନାରେ ପୁଣି 4000 ଟଙ୍କା ମହିଳାମାନଙ୍କୁ, ଯେଉଁମାନଙ୍କର ନାଁ ଅଛି ପିଠା ଯୋଜନାରେ, ସେମାନଙ୍କ ଆକାଉଣ୍ଟରେ ପୁଣି 4000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ନିର୍ବାଚନ ପରେ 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 ପୁଣି ପିଠା ଯୋଜନାରେ ପୁଣି ଏହି ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଆପଣମାନେ ନିଶ୍ଚୟ ଏବେ କମେଣ୍ଟ କରିବେ ଯେ ପିଠା ଯୋଜନାରେ ଟଙ୍କା ମିଳିବା ନିହାତି ହେବା ଆବଶ୍ୟକ କି ନାହିଁ। ପରବର୍ତ୍ତୀ ଖବର, ବଡ଼ ଧାରଣର ଭିଜିଲାନ୍ସ ରେଡ୍। ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୋଲିସ ଯୋଗାଯୋଗ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। କଟକ, କାକଟପୁର, ଯାଜପୁର ଓ ଭୁବନେଶ୍ୱରରେ ରେଡ୍ ହୋଇଛି। କଟକ ମଧୁପାଟଣା ସରକାରୀ ବାସଭବନ ସମେତ ଏକାକାଳୀନ 13ଟି ସ୍ଥାନରେ ଯାଞ୍ଚ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ଗୁଗୁଲ୍ ପ୍ଲେ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଗୁଗୁଲ୍ ପ୍ଲେରେ ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ କ୍ଲିକ୍ରେ ଆପଣଙ୍କୁ ଲୋନ୍ ମିଳିପାରିବ ଲକ୍ଷେ ଟଙ୍କା। ଯଦି ଆପଣ ଲୋନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ନିକଟରେ ଗୁଗୁଲ୍ ପ୍ଲେ ଆପ୍ ଏଇଭଳି ଏକ ଯୋଜନାର ଶୁଭାରମ୍ଭ କରିଛି, ଯାହାଦ୍ୱାରା କି ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯଦି ପୂର୍ବରୁ ଆପଣ ଏହି ଆପ୍ ବ୍ୟବହାର କରୁଥିବେ ଓ ଆପଣମାନଙ୍କର ଭଲ ନେଣଦେଣ ରହିଥିବ, ତେବେ ଆପଣମାନଙ୍କୁ ଏକ ମିନିଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ସହଜରେ ମିଳିପାରିବ। ତେବେ ଗୁଗୁଲ୍ ପ୍ଲେ ପ୍ଲେ ଷ୍ଟୋରରେ ଡିଏମ୍ଆଇ ଫାଇନାନ୍ସ ଲିମିଟେଡ଼୍ ତରଫରୁ ତେବେ ଡିଜିଟାଲ ପର୍ସନାଲ ଲୋନ୍ ଲଞ୍ଚ କରାଯାଇଛି। ତେବେ ଏହି ଲଞ୍ଚ ସାହାଯ୍ୟରେ ଆପଣଙ୍କୁ ଲୋନ୍ ମିଳିପାରିବ 1 ଲକ୍ଷ ଟଙ୍କା, ଯାହାକି ବଡ଼ ବଡ଼ ଖବର ଯେ ଆପଣଙ୍କ ନେଣଦେଣ ଯେଉଁମାନଙ୍କର ଭଲ ଥିବ, ସେଇମାନେ କେବଳ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ମଧ୍ୟ ସହାୟତା ସ୍ୱରୂପ ଟଙ୍କା ମଧ୍ୟ ମିଳିବା ବୋଲି ସୂଚନା ଆସୁଛି ବିଶେଷ ସୂତ୍ରରୁ। ତେବେ ରାସନ କାର୍ଡ଼ଧାରୀଙ୍କୁ ଏବେ ରାଜ୍ୟ ସରକାର 1000 ଟଙ୍କା ଦେଇଥିବା ବେଳେ ଆଗକୁ ମଧ୍ୟ ବିଭିନ୍ନ ରାଜ୍ୟରେ ଏବେ ରାସନ କାର୍ଡ଼ ଜରିଆରେ ଏବେ ମହିଳାମାନଙ୍କୁ ମଧ୍ୟ 2500 ଟୁ ନେଇକି ଏବେ 1000 ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ଗୋଆ ସରକାର ଏବେ ଏପି ସରକାର ଆସିଲେ ଗୋଆରେ ମହିଳାମାନଙ୍କୁ, ପ୍ରତି ମହିଳାଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ଏବେ ରାସନ କାର୍ଡ଼ ଜରିଆରେ 2500 ଟଙ୍କା ଦେବେ। ସେହିଭଳି ରାଜ୍ୟରେ ମଧ୍ୟ, ଆମ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ ଜରିଆରେ 1000 ଟଙ୍କା ମିଳିସାରିଛି। ସେହିଭଳି ଦେଶରେ ମଧ୍ୟ ଆଗକୁ ସାରା ଦେଶରେ ଏବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଆଗକୁ ସହାୟତା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଆଗକୁ ଆଉ 4 ମାସ ରାସନ ସହିତ ମଧ୍ୟ 1000 ଟଙ୍କାରୁ 2000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ସରକାର ଫେରିବା ପରେ ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଗରିବ ଏବଂ ଅଭାବୀ ମହିଳାମାନଙ୍କର ବିଶେଷ ଯତ୍ନ ନିଆଯିବା ସହିତ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ସରକାର ପ୍ରତିବର୍ଷ 8ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବେ। ଏହା ସହିତ ମହିଳାଙ୍କୁ ପ୍ରତି ମାସରେ 1100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମାଗଣା 8ଟି ଗ୍ୟାସ୍ ସହିତ ମହିଳାଙ୍କୁ 1100 ଟଙ୍କା ଦେବା ଲାଗି ପଞ୍ଜାବର ଚରଣଜିତ ସିଂ ଚନ୍ନି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି 7 ଦିନ ଗଡ଼ିବ ଟ୍ରେନ୍। ଯାତ୍ରୀଙ୍କ ଆବଶ୍ୟକତା ଓ ସୁରକ୍ଷିତ ତଥା ସୁବିଧାଜନକ ଯାତ୍ରାକୁ ଦୃଷ୍ଟିରେ ରଖି 15 ତାରିଖରେ ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ସପ୍ତାହକୁ 4 ଦିନ ପରିବର୍ତ୍ତେ ଏଣିକି 7 ଦିନ ଗଡ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।